ରିମା ନ୍ୟୁଜ୍ ଅଫିସିଆଲ ଟିମ୍ ଆସି ପହଞ୍ଚିଛି ତୀର୍ଥସ୍ଥାନ ତ୍ରିବେଣୀଶ୍ୱର ଘାଟ। ପୂର୍ବପୁରୁଷଙ୍କୁ ପିଣ୍ଡ ଦିଆଯାଏ, ଜଳ, ଅଗ୍ନି, ଖାଦ୍ୟ ଦିଆଯାଏ ଆଜିର ଦିନରେ ହିଁ। ଆସନ୍ତୁ ଆମେ ଯିବା, ଲୋକଙ୍କ ଠାରୁ ବା ଶ୍ରଦ୍ଧାଳୁଙ୍କ ଠାରୁ ପ୍ରତିକ୍ରିୟା ରଖିବା। ଆପଣ ଆଜି କ'ଣ ପାଇଁ ଏଠିକି ଆସିଥିଲେ ପବିତ୍ର ସ୍ଥାନକୁ?
ଆମେ ଆଜି ଆସିଥିଲୁ ବାପା ବୋଉଙ୍କର ପିଣ୍ଡଦାନ ଏଠି କରିବା ପାଇଁ ଆସିଥିଲୁ ଏବଂ ଅସ୍ଥି ବିସର୍ଜନ କରିବାକୁ ଆସିଥିଲୁ।
ଆଜି ଭଳିଆ ମହଳାୟ ଦିନରେ ଆପଣ ଅନ୍ୟ ଜାଗାକୁ ବି ଯାଇପାରିଥାନ୍ତେ, କିନ୍ତୁ କ'ଣ ପାଇଁ ତ୍ରିବେଣୀଶ୍ୱରକୁ ଆସିଲେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ଆମେ ଜାଣିଯାଉଛୁ, ଏଇଟା ବହୁତ ପୁଣ୍ୟତିଥି ତୀର୍ଥସ୍ଥାନ। ଏଇଟା ଆମେ ଜାଣିଛୁ, ଆମ ବାପା ଅଜାଙ୍କ ଠାରୁ ବି ଶୁଣିଛୁ, ଏଇଟା ହେଉଛି ବହୁତ ପବିତ୍ର ସ୍ଥାନ। ଏଥିପାଇଁକି ଆଉ ବହୁତ ଲୋକ, ଆମ ଏରିଆର ସମସ୍ତ ଲୋକ ଆସୁଛନ୍ତି। ଗଙ୍ଗା ତ୍ରିବେଣୀ ଆକୁ କୁହାଯାଉଛି। ତେଣୁ ସେଥିପାଇଁକି ଆମେ ଆସିଥିଲୁ ଆଜି। ଆଉ ଆଜିର ଦିନ ବହୁତ ପବିତ୍ର ଦିନ, ସେଥିପାଇଁ ଆମେ ତାକୁ ଆଜି ଆସିଥିଲୁ ଏଠି ଅସ୍ଥି ବିସର୍ଜନ କରିବା ପାଇଁକି।
ଆପଣ ଆସିଲା ପରେ ଏଠି କ'ଣ ସବୁ କଲେ? ପୂଜକଙ୍କୁ ଡାକି କ'ଣ ସବୁ ହେଲା ଆପଣଙ୍କର?
ବିଧିବିଧାନ ଅନୁସାରେ ଯାହା ସବୁ ଆମର କରିବା କଥା ବା ପୂର୍ବପୁରୁଷଙ୍କ ପାଇଁ ଯେଉଁ ଯେଉଁ ନିୟମାବଳୀ ସବୁ ରହିଛି, ସେଇ ଅନୁସାରେ ଆମକୁ ସେ ବତେଇବା ପରେ ନୀତି ନିୟମ ଅନୁସାରେ ବହୁତ ବଢ଼ିଆ ଲାଗିଲା। ଏତେ ଶାନ୍ତି ଆଜି ଲାଗୁଛି, ଆଉ ମାନେ ଏମିତି ଜୀବନରେ କେବେ ବୋଧେ ମିଳିପାରିବନି। ଏଇଟା ସମସ୍ତେ ବି ଏଇଟା କରିବା ଦରକାର। ପିତୃପୁରୁଷମାନଙ୍କୁ ସବୁବେଳେ ପାଇଁ ଏମିତି ସମ୍ମାନ ଆମେ ଜଣାଇକି ଏଇ ପ୍ରକାର ବିଧିବିଧାନ ଅନୁସାରେ ଆମେ ସବୁବେଳେ ନିୟମିତ ଭାବରେ ପାଳନ କରିବା ଦରକାର ବା ସମସ୍ତେ ପାଳନ କରନ୍ତୁ ଯେ ଯେତେ ଆମେ ଉଚ୍ଚକୁ ଉଠୁଛୁ ନା କାହିଁକି, କିନ୍ତୁ ଏଇ ପୂର୍ବପୁରୁଷଙ୍କୁ ଯେଉଁ ପିଣ୍ଡଦାନ କରିବା, ଆ ଦ୍ୱାରା ଯେଉଁ ଶାନ୍ତି ଆମକୁ ମିଳୁଛି ବା ମାନେ ସେମାନଙ୍କର ଯେଉଁ ଆଶୀର୍ବାଦ ଆମେ ପାଉଛୁ, ଏଇଟା ହୁଏତ ଆମେ କୌଣସି ଜାଗାରେ ପାଇବୁନୁ। ଯେତେ ଆମେ କର୍ମ କରୁନା କାହିଁକି, ଏଇ କର୍ମ କରିବା ଦ୍ୱାରା ବହୁତ ଖୁସି ମିଳୁଛି, ବହୁତ ଆନନ୍ଦ ମିଳୁଛି। ସମସ୍ତଙ୍କୁ ମୋର ବାର୍ତ୍ତା କି ସମସ୍ତେ ଏଇ ପ୍ରକାର କରିବା ଉଚିତ, ଯେତେ ଯିଏ ଶିକ୍ଷିତ ହୁଅନ୍ତୁ ନା କାହିଁକି, କିନ୍ତୁ ଏଇଟାକୁ ଆମେ ସବୁବେଳେ ପାଇଁ କଣ୍ଟିନ୍ୟୁ କରିବା ଦରକାର।
ମୋର 20 ବର୍ଷ ହେଲା, 20-21 ଚାଲିଲା, ଏ ମଠରେ ମୁଁ ପ୍ରଥମେ ଆସିଥିଲି ବାତ୍ୟା ପରେ। ଅବସ୍ଥା ଅତି ସାଂଘାତିକ ଥିଲା। ଏଠି ଘରଦ୍ୱାର ବିଶେଷ କିଛି ନଥିଲା, ଲୋକମାନେ ବଡ଼ ହଇରାଣ ହେଉଥିଲେ। ମୁଁ ଏଠି ପାହାଚଟି ତିଆରି କରିବା ପାଇଁ ଆସିଥିଲି, ସେଇଠୁ ମାୟା ଜୁଟିଗଲା, ଯାହାଫଳରେ ଛାତ ଘର କରାଗଲା, ମନ୍ଦିର ଡେଭଲପମେଣ୍ଟ କରାଗଲା। ଯେଉଁ କାର୍ତ୍ତିକ ମାସରେ ବୁଢ଼ୀମାନେ ରହୁଛନ୍ତି, ତାଙ୍କ ରହିବା ପାଇଁ ଆସ୍ତେ ଆସ୍ତେ ଘର ଫର ନିର୍ମାଣ କରାଗଲା ଏବଂ ମଠର ନୀତିକାନ୍ତି କେମିତି ସୁରୁଖୁରୁରେ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ଗୋଟେ ନୀତି ନିର୍ଦ୍ଧାରଣ କଲୁ ଏବଂ କିଛି ପଇସା ଲୋକଙ୍କଠୁ, ଯେଉଁମାନେ ଏଠିକି ଶ୍ରାଦ୍ଧ ମଳା ଦେବା ପାଇଁ ଆସିବେ, ଅସ୍ଥି ବିସର୍ଜନ କରିବା ପାଇଁ ଆସିବେ, ସେମାନଙ୍କଠୁ କିଛି କିଛି ପଇସା ଆଦାୟ କରିକି ସେଇ ପଇସାର ଆସ୍ତେ ଆସ୍ତେ ଡେଭଲପମେଣ୍ଟ ଚାଲିଛି। ଏବଂ ଇଏ ଜାଗାର ଯାହା କିଛି ଉନ୍ନତି କାର୍ଯ୍ୟ ହେଇଛି, କୋଠାବାଡ଼ି ଭଲ ମନ୍ଦ, ରାସ୍ତାଘାଟଠୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ, ଏଠି ସରକାରୀ ଅବଦାନ କିଛି ନାହିଁ। ଏ ମଠର ନିଜସ୍ୱ ଆୟରେ, ବାବାଙ୍କର ପ୍ରବଳ ଉଦ୍ୟମରେ ଏ ମଠର ଏ ଅବସ୍ଥାରେ ଆସି ପହଞ୍ଚି ପାରିଛି। ଏ ମଠଟି ଗୋଟିଏ ପବିତ୍ର ତୀର୍ଥ, ବହୁ ପ୍ରାଚୀନ ତୀର୍ଥ, ଯାହା କପିଳ ସଂହିତାରେ ଉଲ୍ଲେଖ ରହିଛି। ଏଠି ଅସ୍ଥି ବିସର୍ଜନ କରାଯାଏ। ଏଇଟା ହେଉଛି ମୁଖ୍ୟ କ୍ଷେତ୍ର ହେଉଛି ପ୍ରାଚୀ ଉପତ୍ୟକାର। ଯଦି ତ ଅନ୍ୟ ଜାଗାରେ କରାଯାଉଛି, କିନ୍ତୁ ତ୍ରିବେଣୀ ତୀର୍ଥ ଏ କ୍ଷେତ୍ର, ଏଇଠି ଅସ୍ଥି ବିସର୍ଜନର ପରମ୍ପରା ହେଉଛି ବହୁ ପ୍ରାଚୀନ, ଯେଉଁଠିକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠି ଅସ୍ଥି ବିସର୍ଜନ କରିବା ପାଇଁ ଆସନ୍ତି। ଗଙ୍ଗା ତ ପରବର୍ତ୍ତୀ ପର୍ଯ୍ୟାୟରେ ସୃଷ୍ଟି ହେଇଛି। ଯେଉଁ କଥାଟା କୁହାଯାଏ ଯେ ପ୍ରାଚୀ ହେଉଛି ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼। ଯେଉଁମାନେ ଭୂଗୋଳ ପାଠ ପଢ଼ିଥିବେ, ଯେଉଁମାନେ ଦେଶର ସଂସ୍କୃତି ସମ୍ପର୍କରେ ସଚେତନ ଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିବେ ଯେ ପ୍ରାଚୀ ହେଉଛି ଓଡ଼ିଶାର ମହାନଦୀର ରୂପାନ୍ତର। ତେଣୁ ଯେହେତୁ ମହାନଦୀ ହେଉଛି ଓଡ଼ିଶାର ଏକ ମୁଖ୍ୟ ଭୂମି, ମୁଖ୍ୟ ନଦୀ ଥିଲା ଏବଂ ଏଥିରେ ନୌବାଣିଜ୍ୟର କାରବାର କରାଯାଉଥିଲା, ଏହା ଦକ୍ଷିଣ ଭାରତ, ଦକ୍ଷିଣ ମଧ୍ୟ ଭାରତ ସାଙ୍ଗେ ଏହାର ସମ୍ପର୍କ ଥିଲା। ତେଣୁ ପ୍ରାଚୀ ନଦୀ ହେଉଛି ସର୍ବପୁରାତନ ନଦୀ, ଅତି ପବିତ୍ର ନଦୀ, ଯାହା କୂଳରେ ହଜାର ହଜାର ସଂଖ୍ୟାର ଶୈବ, ବୈଷ୍ଣବ, ଶାକ୍ତ ଉପାସନାର ପରମ୍ପରା ଏଠି ପ୍ରଚଳିତ। ଏ ମଧ୍ୟ ଧାର୍ମିକ ପରମ୍ପରା ଦେଖିବାକୁ ଗଲେ ଏହା ହେଉଛି ଗୋଟେ ତ୍ରିବେଣୀ ସଙ୍ଗମ ଏବଂ ଏଠି ମଧ୍ୟ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀର ଗୋଟେ ମିଳିତ ସ୍ରୋତ। ଏ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତ୍ରିବେଣୀ ଅମାବାସ୍ୟା ଦିନ ପ୍ରାଚୀ ନଦୀ ଉଜାଣି ସ୍ରୋତ ବହେ, ଉଜାଣି ଯମୁନା ବହେ। ତେଣୁ ପ୍ରାଚୀ, ସରସ୍ୱତୀ, ଯମୁନା ଏବଂ ଗୁପ୍ତ ଗଙ୍ଗାଧାରର ସମ୍ମିଶ୍ରଣ କ୍ଷେତ୍ର ହେଉଛି ତ୍ରିବେଣୀ କ୍ଷେତ୍ର।
ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ପିତୃପକ୍ଷଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବା ପାଇଁ ଏଠି ସମସ୍ତେ ଏକଜୁଟ ହୋଇଛନ୍ତି। ସେ ପିତୃଲୋକରେ ତିନିଟା ଜିନିଷ ଅଭାବ ଥାଏ। ଗୋଟେ ହେଉଛି ଖାଦ୍ୟ, ଆଉ ଗୋଟେ ହେଉଛି ଜଳ, ଆଉ ଗୋଟେ ହେଉଛି ଅଗ୍ନି, ଆଲୋକ। ତିନିଟା ଜିନିଷକୁ ପୂରଣ କରିବା ପାଇଁ ଆମର ଶ୍ରାଦ୍ଧ ବାର୍ଷିକ କରାଯାଏ। ବାର୍ଷିକ ଶ୍ରାଦ୍ଧ ଯେଉଁଟା, ସେଇଟା ଶ୍ରାଦ୍ଧରେ ପିଣ୍ଡଦାନ କରାଯାଏ, ଏଠି ତର୍ପଣ କରାଯାଏ, ମାନେ ଜଳଦାନ କରାଯାଏ। ଆଉ ଅମାବାସ୍ୟା ଯେଉଁ ମହା ଇଏ ଅମାବାସ୍ୟା, ସେଠୁ ଆମେ ଅଗ୍ନିଦାନ କରୁ। ତିନିଟା ଆଲୋକ କରିବା ପାଇଁ ଆମେ ଏଠି ପିତୃତର୍ପଣ କରାଯାଏ, ତିନିଟା ଶ୍ରାଦ୍ଧକୁ ମିଶାଇକି। ଆଧୁନିକ ସ୍ପର୍ଶରେ ଧାର୍ମିକ ଚେତନା କମିଯାଇଥିଲେ ଭିତରେ।
ଉପର ଦେଖାଣିଆ ବି ଟିକେ ବଢ଼ିଛି ଲୋକଙ୍କର ଆଗ ଅପେକ୍ଷା। ଶ୍ରାଦ୍ଧ ଏଇସବୁ ପିତୃକର୍ମ ଧର୍ମକର୍ମ କରିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଆସ୍ତେ ଆସ୍ତେ ସୃଷ୍ଟି ଅଧିକା ହେଉଛି।
ଆମର ଏଠି ନୀତି ଅଛି ଯେ ଆମର ପୂର୍ବପୁରୁଷମାନେ ଆଜି ଏଠି ପିଣ୍ଡ ଦେଲେ ପିଣ୍ଡଦାନ ପାଆନ୍ତି। ସେଇ ନୀତି ନିୟମରେ ଆମେ ବି ଚଳି ଆସୁଛୁ ଆଜି ପର୍ଯ୍ୟନ୍ତ, ସମସ୍ତେ ମାନିଛନ୍ତି। ଆଉ ଆଜି ମୋ ବାବା ମାଆଙ୍କର ଆଜି ଶ୍ରାଦ୍ଧ ତିଥି ଥିବାରୁ ଆଉ ତାଙ୍କର ଆଜି ପିଣ୍ଡଦାନ ଏଠି ହେବାରୁ ଆମେ ପୂର୍ଣ୍ଣ ଜାଗାକୁ ଆସିଛୁ। କାହିଁ କେଉଁଆଡ଼ୁ ଆସିଛନ୍ତି, ଆମେ ବୋଲି ନୁହେଁ, ବହୁ ଜାଗାରୁ ଲୋକ ଆସିଛନ୍ତି, ଏଟାକୁ ମାନି ଆସିଛନ୍ତି ସମସ୍ତେ। ଏଇଟା ଗୋଟେ ପୁଣ୍ୟତିଥି ଆଉ ଏଇଟା ଗୋଟେ ଭଲ ଜାଗା, ଏଇଟା ପୁଣ୍ୟ ଜାଗା। ଏଇଟା ପ୍ରାଚୀ ଆଉ ଗଙ୍ଗା, ସରସ୍ୱତୀ ଆଉ ଗଙ୍ଗା, ଏ ତିନି ଜଣଙ୍କର ଏଠି ମିଶ୍ରିତ ଏଠି ହେଇଛି। ଏଇ ଜାଗାରେ ଅସ୍ଥି ଆମର ପରମ୍ପରାରେ ଅଛି, ଏଇ ଜାଗାରେ ପକେଇଲେ ଅସ୍ଥି ପକାଯାଏ ବା ଏଠି ପିଣ୍ଡଦାନ ପାଆନ୍ତି। ସେଥିପାଇଁ ଆମେମାନେ ଆମ ବନ୍ଧୁ, ଆମ ପରିବାର ସମସ୍ତଙ୍କୁ ଧରିକି ଏଇ ଜାଗାକୁ ଆସିଛୁ ଆଜି ଅସ୍ଥିଦାନ କରିବା ପାଇଁ।
କ'ଣ ଗାର୍ଡ଼ିଆନ ମାନଙ୍କଠୁ କ'ଣ ଝିଅ ଶିକ୍ଷା ଲାଭ କଲ ଆଜି ଯୋଉ ଆସିଛ?
ଆମେ ତ ଆଜି ପ୍ରଥମେ ଆମ ଜେଜେ ବୋଉ ମାନେ ମୋ ବୁଢ଼ୀ ମାଙ୍କର ଶ୍ରାଦ୍ଧ ପକେଇବାକୁ ଆସୁଛୁ। ଆମେ ଆଗରୁ ଏ ବିଷୟରେ କିଛି ଜାଣିନଥିଲୁ, କିନ୍ତୁ ଆମ ବାବା ମା କହିଲେ ଯେ ଏଇଟା ଗୋଟେ ପୁଣ୍ୟ ସ୍ଥାନ, ଏଠି ଜେଜେମାଙ୍କ ଆଜ୍ଞା, ଏଠି ଗୋଟେ ପୁଣ୍ୟ
ବା ଆଜି ଗୋଟେ ପୁଣ୍ୟ ତିଥି ଆଜି, ବାପା ମା ମାନଙ୍କ ବା ଯୋଉମାନେ ମୃତ ହେଇଯାଇଛନ୍ତି ତାଙ୍କ ପାଇଁ ଆଜି ଦିନଟିଏ।
ଆଜ୍ଞା ଦିନଟିଏ ତ ତାଙ୍କ ଅସ୍ଥି ଏଇଠି ବିସର୍ଜନ କଲେ ତାଙ୍କ ଆତ୍ମାର ସଦ୍ଗତି ହେବ ଆମ ପୂର୍ବପୁରୁଷମାନଙ୍କର। ତ ଆମେ ଏଇଠି ଶିଖିଲୁ ବି ଆମେ ବି ଭବିଷ୍ୟତରେ ଯେଉଁଠି ବାହା ହେବୁ କି ଆମ ବାବା ମାଆଙ୍କ ପାଇଁ ଏଇଠିକି ଆସିକି ତାଙ୍କ ଅସ୍ଥି ବିସର୍ଜନ କରିବୁ, କିଛି ତ ତାଙ୍କ ଆତ୍ମାକୁ ସଦ୍ଗତି ମିଳିବ, ଆମେ ପୁଣ୍ୟ ଲାଭ କରିବୁ।
ନିଶ୍ଚିତ ଭାବରେ ଗୋଟେ ଧାର୍ମିକ ସ୍ଥାନ ଏଇଟା, କେମିତି ଲାଗୁଛି ଆସି ଏଠି?
ଏଠିକି ଆସିକି ଆମକୁ ବହୁତ ଶାନ୍ତି ମିଳୁଛି ଆଉ ବହୁତ କିଛି ଶିକ୍ଷା ଲାଭ ବି ହେଉଛି। ଆଉ ଯେହେତୁ ଆଜିକାଲିକା ଛୁଆମାନେ ଏ ବିଷୟରେ ଏତେ ବି ଜ୍ଞାନ ଲାଭ କରୁନାହାନ୍ତି, ଆଉ ଆମେ ଆମ ପରିବାରଙ୍କ ସହିତ ଆସିକି ବହୁତ ଜ୍ଞାନ ଲାଭ କଲୁ। ଆଉ ଆମେ ଆଶା କରୁଛୁ ଆମେ ବି ବାପା ମାଆଙ୍କ ଭଳିଆ ପୁଣ୍ୟ ଲାଭ କରିବୁ ଏଇଭଳି କାମ କରିକି ପୁଣ୍ୟ ସ୍ଥାନକୁ ଆସିକି।
ଆଜି ପ୍ରକୃତ ଦିନର ମାହାତ୍ମ୍ୟ କ'ଣ, ଯୋଉ ମହାଳୟାର ମାହାତ୍ମ୍ୟ କ'ଣ, ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି?
ମହାଳୟା ଦିନ ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ। ମହାଭାରତ ପୌରାଣିକ କଥା ଅନୁସାରେ କର୍ଣ୍ଣ ତାଙ୍କର ମର୍ତ୍ତ୍ୟଲୋକର ସମସ୍ତ ଜିନିଷ ଦାନ କରିଥିଲେ ମଧ୍ୟ ଅନ୍ନ ପ୍ରଦାନ କରିନଥିଲେ ତାଙ୍କ ଜୀବନରେ କେବେ। ସେ କ'ଣ ସୁନା ହିଁ ଦାନ କରୁଥିଲେ। ଯମଲୋକ ପ୍ରାପ୍ତି ପରେ ସ୍ୱର୍ଗ ଲୋକରେ କର୍ଣ୍ଣକୁ ଖାଦ୍ୟର ଅଭାବ ଥିଲା, ତେଣୁ ସେ ଯମଙ୍କ ଠାରୁ ଅନୁମତି ନେଇ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ ଏବଂ ଏହି ସମୟରେ ସେ ଅନ୍ନଦାନ କରିଥିଲେ। ଏହା ପରଠାରୁ ମହାଳୟାର ବିଧି ଚଳି ଆସୁଛି। ବିଶେଷ କରି ଆମର ପ୍ରାଚୀ ନଦୀ ଏସବୁ କାମ ପାଇଁ ପ୍ରସିଦ୍ଧ ଅଛି। କପିଳ ସଂହିତା ଅନୁସାରେ ଏକାମ୍ର କାନନାଥ ପୂର୍ବେ ଯୋଜନାନ୍ତ ମହିପତେ ନାମ୍ନା ପ୍ରାଚାତି ବିଖ୍ୟାତ ସରିଦାସେ ସରସ୍ୱତୀ ପ୍ରାଚ୍ୟାଦିଶି ମହେଶସ୍ୟ ଯା ଶାଖା ସାଗର ସଙ୍ଗମା କ୍ରୋଶେ କ୍ରୋଶେ ତଟଲିଙ୍ଗ ତତ୍ର ପ୍ରାଚୀ ସରସ୍ୱତୀ। ଏକାମ୍ର କାନନ କହିଲେ ଭୁବନେଶ୍ୱରର ଲିଙ୍ଗରାଜଙ୍କ ଠାରୁ ପୂର୍ବ ଦିଗରେ ଗୋଟିଏ ଯୋଜନ, ଯୋଜନକ ପ୍ରାୟ 20ରୁ 25 କିଲୋମିଟର ଦୂର ମଧ୍ୟରେ ପ୍ରାଚୀ ନଦୀ ପଡ଼େ। ଏ ନଦୀ ସରସ୍ୱତୀ ନାମରେ ବିଖ୍ୟାତ। ଲିଙ୍ଗରାଜ ମନ୍ଦିରରେ ବିନ୍ଦୁସାଗରକୁ ସମସ୍ତ ତୀର୍ଥ ନିମନ୍ତ୍ରଣ ହିଁ ଆସିଥିଲେ ମଧ୍ୟ ସରସ୍ୱତୀ ଆସିନଥିଲେ। ତେଣୁ ଭଗବାନ ଶଙ୍କର ଲିଙ୍ଗରାଜ ଏଠୁ ସରସ୍ୱତୀକୁ ସୃଷ୍ଟି କରିବେ, ତେଣୁ ପ୍ରାଚୀକି ସରସ୍ୱତୀ ନାମ ଦିଆଯାଏ। ଯାହା ଅନ୍ଧକପିଳେଶ୍ୱରଙ୍କ ଠାରୁ ଆରମ୍ଭ ହୋଇ ବେଲଗୋକର୍ଣ୍ଣ ଦ୍ୱାର ମଧ୍ୟ ପ୍ରାଚୀନ ଶିବ ନିର୍ମିତ, ଯାହା ପ୍ରାଚୀ ମହାତ୍ମା ଅନୁସାରେ ବେଲେ ଗୋକର୍ଣ୍ଣେଶ୍ୱରଠାରୁ ଆରମ୍ଭ ହୋଇ ସମୁଦ୍ର କୂଳ ପର୍ଯ୍ୟନ୍ତ ରହିଛି ଏବଂ ଏହାର ଉଭୟ ପାର୍ଶ୍ୱରେ ପ୍ରତି କୋଷ ମାନେ 2ରୁ 2.5 କିଲୋମିଟର ମଧ୍ୟରେ ଏକ ଶିବଲିଙ୍ଗ ନିଶ୍ଚିତ ସ୍ଥାପନ ହୋଇଛି। ଏହା ପ୍ରାଚୀନ ନଦୀର ମାହାତ୍ମ୍ୟ ଏବଂ ଏହା ମହାଳୟର ବିଧି। ତେଣୁ ପିତୃପୁରୁଷଙ୍କର ଯେଉଁ ଜୀବଦଶା ଭିତରେ ବାପା ମା ଯେଉଁ କାମ କରିଥାନ୍ତି, ପିଲାମାନେ ଯେଉଁ ମଣିଷ ହୋଇଥାନ୍ତି, ସେମାନଙ୍କର କିଛି ଋଣମୁକ୍ତ ହେବା ପାଇଁ ଏହି ମହାଳୟା ପକ୍ଷରେ ପିଣ୍ଡଦାନ କରାଯାଏ। ଏବଂ ସମସ୍ତ ପିତୃ ଲୋକମାନେ ଯମଲୋକରୁ ସୂର୍ଯ୍ୟ ଯେତେବେଳେ କନ୍ୟା ରାଶିରେ ଅବସ୍ଥାନ କରିଥିବେ ସେ ପର୍ଯ୍ୟନ୍ତ ମହାଳୟା ଚାଲେ। କନ୍ୟା ରାଶିରୁ ସୂର୍ଯ୍ୟ ଚାଲିଗଲା ପରେ ତୁଳା ରାଶି ସମୟରେ ବିଦାୟ ଦିଆଯାଏ, ଯାହା ଦୀପଦାନ ଶ୍ରାଦ୍ଧ ବୋଲି ହୁଏ, ଯେଉଁଟା କାର୍ତ୍ତିକ ମାସ ଅମାବାସ୍ୟାରେ ଦୀପଦାନ ଶ୍ରାଦ୍ଧ କରାଯାଏ, ଆଶ୍ୱିନ ମାସରେ ମହାଳୟା ବିଧି ଶ୍ରାଦ୍ଧ କରାଯାଏ। ଏହା ପିତୃଲୋକମାନଙ୍କର ଏଇଟା ହେଉଛି ସେମାନଙ୍କର ଆସିବାର ସମୟ ଏବଂ ସେଇଟା ସମୟ ବିଦାୟର ସମୟ।